କଳାରାହାଙ୍ଗ ବଜାର ଉପରେ ଆଜି ଦ୍ୱିତୀୟ ଦିନରେ ପୁଣି ଗଡ଼ିଲା ବୁଲଡୋଜର। ବେଆଇନ ଭାବେ ଗଢ଼ି ଉଠିଥିବା 30ଟି ଦୋକାନ ମାଟିରେ ମିଶିଲା। ଗତକାଲି ଭଳି ଆଜି ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ତ କାହିଁ ନୋଟିସ୍ କାହିଁ ଏଠି କୁଆଡ଼େ ଗଲା? ନୋଟିସ୍ ନାହିଁ, ତମେ ଆସିକି ଭାଙ୍ଗୁଛ ବିନା ନୋଟିସ୍। ତମେ ତ କହିଲ ସେପଟା ଭାଙ୍ଗିବ, ଏବେ ଆସିକି ଏଇଟା କୋଉ ଲିଗାଲି? ମତେ ନୋଟିସ୍ ଦେଖେଇଲ। ଆସ ବିଏମସି ବାଲା, ନୋଟିସ୍ ଦେଖାଅ।
ନୋଟିସ୍ ଦେଖାଅ, ଅର୍ଡର ଦେଖାଅ, ନୋଟିସ୍ ନ ଦେଇ ଘର ଦୋକାନ ଭଙ୍ଗାଯାଉଥିବା ଅଭିଯୋଗ। ଇଏ ହେଉଛି କଳାରାହାଙ୍ଗରେ ଉଚ୍ଛେଦ ବେଳେ ଲୋକଙ୍କ କ୍ଷୋଭ। ଆଜି ଦ୍ୱିତୀୟ ଦିନରେ କଳାରାହାଙ୍ଗରେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ସକାଳୁ ଏନଫୋର୍ସମେଣ୍ଟ ଟିମ୍କୁ ଦେଖି ଲୋକେ ଦୋକାନ ଖାଲି କରୁଥିବା ଦେଖିବାକୁ ମିଳିଥିଲା। କିଛି ଲୋକ ତ ଦୋକାନରୁ ଜିନିଷ ବାହାର କରିବାକୁ ବି ସମୟ ପାଇନଥିଲେ। ତା ପୂର୍ବରୁ ଦୋକାନ ଉପରେ ବୁଲିଥିଲା ବୁଲଡୋଜର, ଯାହାକୁ ନେଇ ଗତକାଲି ଭଳି ଆଜି ବି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିରୋଧ ମଧ୍ୟରେ ଗୋଟିଏ ପରେ ଗୋଟିଏ ଦୋକାନ ଉପରେ ବୁଲିଥିଲା ବୁଲଡୋଜର। ଆଜି ରାସ୍ତା ଉପରେ ଥିବା 30ଟି ଦୋକାନ ଭଙ୍ଗାଯାଇଛି।
1700, 1684 ପ୍ଲଟ୍ ଭାଙ୍ଗିବା କଥା, 1744 ପ୍ଲଟ୍ ଭାଙ୍ଗୁଛନ୍ତି, ବେଆଇନ ଭାବରେ ଭାଙ୍ଗୁଛନ୍ତି। କିଛି ମାନେ ଦେଇନାହାନ୍ତି, ଆଲିଗେସନ୍ ଦେଇଥାନ୍ତେ, କିଛି ଗୋଟେ ଦେଇଥାନ୍ତେ, ଭାଙ୍ଗିଥାନ୍ତେ। ତାପରେ ବହୁତ ଗୁଡ଼ିଏ ଜିନିଷପତ୍ର ତ କ୍ଷୟକ୍ଷତି ହେଲା।
602 ଏକର ସରକାରୀ ଜମିରେ ଥିବା ଦୋକାନ ଘର ଭଙ୍ଗାଯିବ। ପ୍ରଥମ ଦିନରେ ରାସ୍ତା ଉପରେ ଥିବା 18ଟି ଦୋକାନ ଓ 12ଟି ଘର ଭଙ୍ଗାଯାଇଥିଲା। ଆଜି ଦ୍ୱିତୀୟ ଦିନରେ 30ଟି ଦୋକାନ ଭଙ୍ଗାଯାଇଛି। ସେପଟେ କିନ୍ତୁ ଜବରଦଖଲକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନଫୋର୍ସମେଣ୍ଟ ନିର୍ଦ୍ଦେଶକ। କହିଛନ୍ତି, 2 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଏବଂ ଯେଉଁ ଦୋକାନ ଭଙ୍ଗାଯିବ ସେଗୁଡ଼ିକ ଆଗରେ ନାଲି ଛକ ମରାଯାଇଥିଲା।
ୱାଟକୋ ଟିପିସିଓଡିଏଲ୍ ମିଶିକି ଆମେ ଗୋଟେ ସରକାରୀ ଜାଗା ରୋଡ଼ ଡ୍ରେନ୍ ଉପରୁ ଜବରଦଖଲ ଉଚ୍ଛେଦ କରୁଛୁ। 2 ଦିନ ଧରି ଏ କଳାରାହାଙ୍ଗ ମୌଜା ଥିଲା। ଏ ରାସ୍ତାଟା ଗୋଟେ ଯେଉଁ ରାସ୍ତାଟା କନେକ୍ଟ ହେଇଛି କଳାରାହାଙ୍ଗ ଭିଲେଜକୁ, ଏଇ ରାସ୍ତା ଦେଇକି ଶହ ଶହ ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଆପଣ ବାରଙ୍ଗ, ନନ୍ଦନକାନନ ତଥା ଅନ୍ୟାନ୍ୟ ଭିଲେଜକୁ ଯାଉଛନ୍ତି ଏଇ ରାସ୍ତା ଦେଇକି। ଏଇ ରାସ୍ତାଟି କଡ଼ରେ ଯେଉଁ ସରକାରୀ ଜାଗା ଅଛି ତାକୁ ମାଡ଼ି ବସି କିଛି ବ୍ୟକ୍ତି ବିଶେଷ ଦୋକାନ ଘର କରିଛନ୍ତି, ଯାହାଫଳରେ ରାସ୍ତାଟି ସ୍କୁଇଜ୍ ହେଇଯାଇଛି ଏବଂ ରାସ୍ତାର ଚଉଡ଼ା କମିଯାଇଛି, ଜନସାଧାରଣଙ୍କ ଯିବା ଆସିବାର ଅସୁବିଧା ହେଉଛି। ତା ଛଡ଼ା ଏ ରାସ୍ତା ପାଖରେ ଥିବା ଡ୍ରେନ୍ ଉପରେ ମଧ୍ୟ କିଛି ଲୋକ ଏ ଘର କରିକି ଅନଅଥରାଇଜ୍ ରହିଛନ୍ତି। ସେଗୁଡ଼ା ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ। କାଲି ଆରମ୍ଭ କରିଥିଲୁ, ଆଜି ସମ୍ପୂର୍ଣ୍ଣ ଭାବେ ସାରିଦେବୁ। ପାଖାପାଖି 30ଟା ଦୋକାନ ଏ ରୋଡ଼ ଉପରେ ଆଉ ଡ୍ରେନ୍ ଉପରେ ଅଛି, ତେଣୁ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି।
ଉଚ୍ଛେଦ ହେଲା କଳାରାହାଙ୍ଗ ରାସ୍ତା ଉପରେ ଡ୍ରେନ୍ ଉପରେ ରହିଥିବା ଦୋକାନ ଘର ଓ ସାଧାରଣ ଲୋକ ଜବରଦଖଲ କରି ରହିଥିବା ଘରଗୁଡ଼ିକ, ଏବଂ ପ୍ରାୟ ଅଧିକାଂଶ ଘର 6 ଏକର ଜମିରେ ଏଠି ତିଆରି ହେଇଥିଲା ଏବଂ ଦୀର୍ଘ ଦିନ ଧରି ଏମାନେ ଜବରଦଖଲ କରି ରହିଥିଲେ। ସରକାରଙ୍କର ନିୟମ ଅନୁସାରେ ସେଣ୍ଟ୍ରାଲ ଯେଉଁ ଏନଫୋର୍ସମେଣ୍ଟ କମିଟି ଏହାକୁ ଉଚ୍ଛେଦ କରିଛି। ଆଉ ଆଗକୁ ରାଜଧାନୀରେ ଯେଉଁମାନେ ରହିଛନ୍ତି ସରକାରୀ ଜମିରେ ଜବରଦଖଲ କରି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।